କଟନୀ ଛଟନୀ ମୁକ୍ତ ମଣ୍ଡି କରାଯିବା। ତ ନିର୍ବାଚନ ସମୟରେ ବର୍ତ୍ତମାନର ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ୍ ସବୁ ଗ୍ରାହକମାନଙ୍କର ବିଜଲିକେ ସେ ଛାଡ଼ କରିବେ। ଜୟ କିଷାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖା ତରଫରୁ ଆଜି ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ପରେ ତହସିଲଦାରଙ୍କର ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତିନିଟା ଦଫାକେ ନେଇକରି ଗୋଟେ ଦାୟୀପତ୍ର ପ୍ରଦାନ କରାଗଲା। ସେ ଭିତରେ ପ୍ରଥମ ପ୍ରସଙ୍ଗ ହେଉଛି ବିଜଲିକେ ନେଇକରି। ଦୀର୍ଘ ଦିନରୁ ଇ ଅଞ୍ଚଳର ଚାଷୀମାନଙ୍କର ଗୋଟେ ପ୍ରମୁଖ ଦାବି ରହିଛେ ଯେ ଚାଷବାସ ଲାଗି ଯେନ୍ ବିଜଲି ବ୍ୟବହାର ହେଉଛେ ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, କାରଣ ଚାଷୀମାନେ ତାଙ୍କର ଦରକେ ନେଇକରି ବାରମ୍ବାର କ୍ଷତିର ଶିକାର ହେଉଛନ୍, ସେଥିଲାଗି ସେମାନେ ବିଜଲି ବିଲ୍ ଦେଇ ନାଇଁ ପାରବାର୍। ଦ୍ୱିତୀୟ ଦାବି ସେ ପ୍ରସଙ୍ଗରେ ହେଉଛେ ଯେ ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ୍ ସବୁ ଗ୍ରାହକମାନଙ୍କର ବିଜଲିକେ ସେ ଛାଡ଼ କରିବେ, ସେ ପ୍ରତିଶ୍ରୁତିକେ ସେ ପାଳନ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଘରୋଇ କମ୍ପାନୀମାନଙ୍କୁ ବିଜଲି ଦେଇ ଦିଆଯାଇଛେ, ଜୁଲୁମ ହେଉଛେ ଚାଷୀମାନଙ୍କର ଉପରେ, ଗ୍ରାହକମାନଙ୍କର ଉପରେ, ତାହାକେ ସମାପ୍ତ କରବାର ଲାଗି ହେଉଛେ ସେଟା ବାଟ। ଦ୍ୱିତୀୟ ପ୍ରସଙ୍ଗ ହେଉଛେ ଧାନ କିଣା ବିକାକେ ନେଇକରି। ଓଡ଼ିଶା ସରକାର 800 ଟଙ୍କା ଇନପୁଟ୍ ସବସିଡି କ୍ୱିଣ୍ଟାଲ ପ୍ରତି ଯେନ୍ଟା ମଣ୍ଡିରେ ଧାନ କିଣା ବିକା ହେଇଛେ ସେଥିଲାଗି ତ ଗତ ଖେଡ଼ରେ ଦେଇଛନ୍, ସେଟା ଚାଷୀମାନେ ସ୍ୱାଗତ କରୁଛନ୍। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କଟନୀ ଛଟନୀ ମୁକ୍ତ ମଣ୍ଡି କରାଯିବା। କିନ୍ତୁ ଗତ ସରକାର ସମୟରେ ଯେନ୍ତା ମିଲ୍ ମାଲିକମାନଙ୍କର ଦୟାରେ ହିଁ ଧାନ କିଣା ବିକା ଚାଲିଥିଲା, ଗତ ଖେଡ଼ରେ ବି ସେଇ ପ୍ରକାର ବ୍ୟବସ୍ଥା ଚାଲବାର କାରଣରୁ ଚାଷୀମାନେ ବହୁତ ଶୋଷଣର ଶିକାର ହେଇଛନ୍। ଗୋଟେ ଏନାଲାଇଜର ମେସିନ୍ ଆଣିକରି ଇ ଅଞ୍ଚଳର ଧାନ ଯେନ୍ ଚାଷୀମାନେ ଚାଷ କରୁଛନ୍ ସେଟା ଆଦୌ ଏଫଏକ୍ୟୁ ମାନର ନୁହେଁ ବୋଲିକରି ଗୋଟେ ଘୋଷଣା କରବାର ଗୋଟେ ଷଡ଼ଯନ୍ତ୍ର ଆମେ ଦେଖିବାକେ ପାଇଲୁ। ଇ ମିଲ୍ ମାଲିକମାନଙ୍କର ଦୟାରେ ଆମର ମିଲ୍ ମଣ୍ଡିମାନଙ୍କୁ ଚଲାବାର ଇ ପ୍ରକାର ପ୍ରକ୍ରିୟାକେ ବର୍ତ୍ତମାନର ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବନ୍ଦ କରୁନ୍, ନାହେଲେ ଆଗାମୀ ଦିନରେ ଏତାକେ ନେଇକରି ବଡ଼ ଧରଣର ଲଢ଼େଇ ଲାଗି ଇ ଅଞ୍ଚଳର ଚାଷୀମାନେ ପ୍ରସ୍ତୁତ ହେଉଛନ୍। ତୃତୀୟ ପ୍ରସଙ୍ଗ ହେଉଛେ ଇ ଯେ ନାନୋ ୟୁରିଆ, ନାନୋ ଡିଏପି, ଇ ଯେନ୍ କେନ୍ଦ୍ର ସରକାର 2021ରୁ ଏଟା ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ ଦାନାଦାର ସାର ବଦଳରେ ନାନୋ ସାର ଦେବାର ଲାଗି, ସେଟାକେ ନେଇକରି ସାରା ଭାରତରେ ଚାଷୀମାନଙ୍କର ଭିତରେ ସନ୍ଦେହ ରହିଛେ, ବିବାଦ ରହିଛେ। ପଞ୍ଜାବର ଏଗ୍ରିକଲଚରାଲ ୟୁନିଭର୍ସିଟି ଗୋଟେ ଅଧ୍ୟୟନ ରିପୋର୍ଟରେ କହୁଛେ ଯେ ଧାନ ଆଉ ଗହମର ଉତ୍ପାଦନ ଏ ନାନୋ ୟୁରିଆର ପ୍ରୟୋଗ କାରଣରୁ ନାଇଁ ବଢ଼ିକରି ହ୍ରାସ ପାଇଛେ ଉତ୍ପାଦନ। ସେ ପରିସ୍ଥିତିରେ ଓଡ଼ିଶା ସରକାର ଚାଷୀମାନଙ୍କର ଉପରେ ନାନୋ ସାରକେ ଲଦି ଦେବାର ଯେନ୍ ଗୋଟେ ଚକ୍ରାନ୍ତ କରୁଛନ୍ ତାହାକେ ବନ୍ଦ କରୁନ୍। ଆଉ ଟ୍ରାଏଲ୍ ମାଧ୍ୟମରେ ଯଦି ଚାଷୀମାନେ ସନ୍ତୁଷ୍ଟ ହେବେ ତେବେ ସେମାନେ ନିଜେ ନାନୋ ସାରକେ କିଣିବେ। କିନ୍ତୁ ନାନୋ ସାରକେ ବାଧ୍ୟତାମୂଳକ କରବାର କାରଣରୁ ଦାନାଦାର ସାରର କଲାବଜାରୀ ବି ବଢ଼ୁଛେ। ସେଥିଲାଗି କଲାବଜାରୀକେ ବନ୍ଦ କରବାର ଲାଗି ଯଥେଷ୍ଟ ପରିମାଣରେ ନାନୋ ଆମର ଦାନାଦାର ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଇ ତିନିଟା ପ୍ରସଙ୍ଗକେ ନେଇକରି ଆମେମାନେ ବିଭିନ୍ନ ବ୍ଲକ କାର୍ଯ୍ୟକ୍ରମ କଲା ପରେ ଆଇବା ଏପ୍ରିଲ 15 ତାରିଖ ଦିନ ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରବାର ଅଛେ। ଆଉ ଇ ପ୍ରସଙ୍ଗକେ ନେଇକରି ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନର ଇଟା ଗୋଟେ ପ୍ରସ୍ତୁତି ପର୍ବ ହିସାବରେ ଆମେମାନେ ଘୋଷଣା କରୁଛୁ। ଧନ୍ୟବାଦ।